ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ଯୋଜନା ବୋର୍ଡ ବା ଡିପିସି ପରେ ଆଜି ପୁନର୍ଗଠନ ହୋଇଛି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବା ଏସ୍ଡିପି। ଏସଡିସିରେ 23 ଜିଲ୍ଲାରେ 46 ଜଣ ଦଳୀୟ ନେତାଙ୍କୁ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ପଦରେ ଥଇଥାନ କରିଛି ଦଳ। ରାଜ୍ୟରେ ଜନଜାତି ବହୁଳ ଜିଲ୍ଲାଗୁଡ଼ିକର ବିକାଶ ପାଇଁ 2017-18ରେ ନବୀନଙ୍କ ମୁଖ୍ୟମନ୍ତ୍ରୀତ୍ୱ ବେଳେ ଏହି ପରିଷଦ ଗଠନ କରାଯାଇଥିଲା। ଆଦିବାସୀ ଅଞ୍ଚଳର କଳା, ସଂସ୍କୃତି, ପରମ୍ପରାକୁ ସୁରକ୍ଷିତ ରଖିବା ସହ ସେହି ଅଞ୍ଚଳର ସାମଗ୍ରିକ ବିକାଶ କରିବା ପରିଷଦର ଲକ୍ଷ୍ୟ। ଗଠନ ସମୟରେ 9 ଜିଲ୍ଲାକୁ ଏଥିରେ ସାମିଲ କରାଯାଇଥିଲା। 2023ରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଏହି ସଂଖ୍ୟା 23କୁ ବୃଦ୍ଧି ପାଇଥିଲା। ଏବେ ଏହା 23ଟି ଜିଲ୍ଲାର 172ଟି ବ୍ଲକରେ କାର୍ଯ୍ୟକାରୀ ହେଉଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯେଉଁମାନଙ୍କୁ ଦାୟିତ୍ୱ ମିଳିଛି ସେମାନେ ଲୋକଙ୍କର ଆଶା ପୂରଣ କରିବେ। ଏହା ପୂର୍ବରୁ 30 ଜିଲ୍ଲା ପାଇଁ ଜିଲ୍ଲା ଯୋଜନା କମିଟି ଗଠନ କରାଯାଇ ଏହାର ଚେୟାରମ୍ୟାନ୍ ନିଯୁକ୍ତ ହୋଇସାରିଛନ୍ତି।